Friend, welcome to Dalu Gaming. ପୁଣି ଥରେ ଗୋଟେ ଧୁଆଁଧାର ମ୍ୟାଚ୍ ଜାରି ରହିବ। ଆଜିର ପବଜି ଏବଂ ପବଜି ଲାଇଟ୍କୁ ବିଦାୟ ମ୍ୟାଚ୍। କାଲି ତ ହୁଏତ ଏଇ ମ୍ୟାଚ୍ ବନ୍ଦ ହେଇପାରେ, ଆଉ କାଲିଠୁ ଖେଳିବାର ସୁଯୋଗ ମିଳିନପାରେ। ଚାଲନ୍ତୁ ଧୁଆଁଧାର ମ୍ୟାଚ୍ର ମଜା ନେବା। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଏଇ ଡଲୁ ଗେମିଂରେ। ଫଟାଫଟ ମ୍ୟାଚ୍କୁ ଏନ୍ଜୟ କର। ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେବ। ଅତି ଚମତ୍କାର ଭାବରେ ଜଏନିଂ ପ୍ରକ୍ରିୟା ଜାରି ରହିଛି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଲା ଜଏନ୍ ହେଇଛନ୍ତି। ଆମ କତିରେ 50 ଜଣ ପିଲା ଜଏନ୍ ହେଇଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ ରହିଛନ୍ତି ଏଇ ପିଲାମାନେ। ଅତି ଚମତ୍କାର ଖେଳ ପ୍ରଦର୍ଶନ କରିବେ ଆଜି ଏଇ ଡଲୁ ଗେମିଂ ଚ୍ୟାନେଲରେ। ଧୁଆଁଧାର ଖେଳ ଜାରି ରହିବ। ଅତି ଖୁବ୍ ସୁନ୍ଦର ଭାବରେ ପ୍ଲେୟରମାନେ ଲୁଟପାଟ ଜାରି ରଖିଛନ୍ତି। ଖୁବ୍ ଚମତ୍କାର ଖେଳ ଦେଖିବାକୁ ମିଳିବ ଏଇ ଡଲୁ ଗେମିଂ ଚ୍ୟାନେଲରେ। ଏ ଦେଖନ୍ତୁ 1 ନମ୍ବରର ପ୍ଲେୟରମାନେ କେତେ ସୁନ୍ଦର ଭାବରେ ରହିଛନ୍ତି। 2 ନମ୍ବରରେ ମଧ୍ୟ ଅନ୍ତର୍ୟାମୀଙ୍କ ଟିମ୍ ଆସି ପହଞ୍ଚିଛି। TPW ସୂର୍ଯ୍ୟଡନଙ୍କ ସହିତ ରହିଛନ୍ତି ଶିକାରୀଙ୍କ ଟିମ୍। ଖୁବ୍ ସୁନ୍ଦର। ଦୀପ୍ତି ନାରାୟଣ, ମୁକ୍ତିରଞ୍ଜନ, ଅବିନାଶ, କ୍ୟାରେକ୍ଟର ଏକେ ଏବଂ ଡାର୍କ ଟିମ୍, ଅନ୍ଧାରୀ ମାଡ଼ ଟିମ୍ ଆସି ପହଞ୍ଚିଛି ଡାର୍କ ଟିମ୍ ଏବଂ ବୁମ୍ ବୁମ୍ ଏକ୍ସମ୍ୟାନ୍ ଟିମ୍, ଯିଏକି 7 7 ଥର ଟାଇଟେଲ୍ ବିଜୟ ରହିସାରିଛନ୍ତି। ଏକ୍ସମ୍ୟାନ୍ ଦେବାଶିଷ, ରଞ୍ଜିତ, ଆଶିଷ ଆଉ ରୋହିତ। ଖୁବ୍ ସୁନ୍ଦର ଖେଳ ଜାରି ରହିବ। ଏପଟେ AWM king ବାଦଲ ଚିକଙ୍କ ସହିତ ଆସି ରହିଛନ୍ତି 9 ନମ୍ବରରେ। 10 ନମ୍ବରରେ ରହିଛନ୍ତି କିଲ୍ ବୁଲୁଙ୍କ ଟିମ୍। ଦୁଇ ଦୁଇ ଥର ୱିନିଂ ଟିମ୍ ରହିଛି କିଲ୍ ବୁଲୁଙ୍କ ଟିମ୍। ଧୁଆଁଧାର ପ୍ରଦର୍ଶନ। ଦେଖନ୍ତୁ ଏକ୍ସମ୍ୟାନ୍ର ପ୍ଲେୟାରମାନେ କିଭଳି ଓହ୍ଲାଇବା କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଖୁବ୍ ସୁନ୍ଦର ଭାବରେ ଓହ୍ଲାଇବା କାର୍ଯ୍ୟ ଜାରି ରଖିଛନ୍ତି ଏଇ ଏକ୍ସମ୍ୟାନ୍ର ପ୍ଲେୟାରମାନେ। ଅତି ଚମତ୍କାର ସୁନ୍ଦର ଭାବରେ ଓହ୍ଲେଇଛନ୍ତି ଏଇ ଏକ୍ସମ୍ୟାନ୍ର ପ୍ଲେୟାରମାନେ।
ଦେଖନ୍ତୁ କିଭଳି ଭାବରେ ଲୁଟପାଟ ଜାରି ରଖୁଛନ୍ତି। ଦେଖାଯାଉ ଏ ମ୍ୟାଚ୍ରେ।
ଖୁବ୍ ଚମତ୍କାର ଖେଳ ଦେଖିବାକୁ ମିଳିପାରେ ଆଜି ଏଇ ପ୍ଲେୟରମାନଙ୍କ ଦ୍ୱାରା। ତାଙ୍କ ଆଗରେ ଟିମ୍ ଓହ୍ଲେଇଛନ୍ତି। ଅତି ଚମତ୍କାର ଭାବରେ ଫାଇଟିଂ ଜାରି ରହିଛି। ଦେଖନ୍ତୁ ଏପଟେ 3 ନମ୍ବର ଏବଂ 7 ନମ୍ବର ଟିମ୍ର ପ୍ଲେୟରମାନେ ମଧ୍ୟ ଓହ୍ଲେଇଛନ୍ତି। 3 ନମ୍ବର ପ୍ଲେୟରଙ୍କ ତରଫରୁ 7 ନମ୍ବର ଟିମ୍କୁ ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି। ଏକ୍ସମ୍ୟାନ୍ ଟିମ୍କୁ ଘେରି ରହିଛନ୍ତି 3 ନମ୍ବର ଟିମ୍ର ପ୍ଲେୟରମାନେ। ଧୀରେ ଧୀରେ ଆଗକୁ ଆଗଉଛନ୍ତି। ଅତି ଚମତ୍କାର ନେଟ୍ ପରେ ନେଟ୍ ଜାରି ରହିଛି। ଦୀପକ ଖୁବ୍ ସୁନ୍ଦର ଭାବରେ ଭିତରକୁ ପଶିବାର ପ୍ରୟାସ ଜାରି ରଖିଛନ୍ତି। ପଛପଟେ ଏକ୍ସମ୍ୟାନ୍ ଟିମ୍ର ପ୍ଲେୟାରମାନେ ମଧ୍ୟ ଜଗି ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ଫାଇଟିଂ ଜାରି ରହିଛି ଏଇ ପ୍ଲେୟରମାନଙ୍କ ମଧ୍ୟରେ। ଅତି ଚମତ୍କାର ଫାଇଟିଂ, ଖୁବ୍ ସୁନ୍ଦର ଫାଇଟିଂ ଜାରି ରହିଛି ଏବଂ 3 ନମ୍ବରର ଖେଳାଳିମାନେ ଖୁବ୍ ସୁନ୍ଦର ପ୍ରହାର କରି ଫିନିଶ ଦେଇଛନ୍ତି 7 ନମ୍ବରର ପ୍ଲେୟାରମାନଙ୍କୁ। ଅତି ଧୁଆଁଧାର ପ୍ରହାର। ଏପଟେ 8 ନମ୍ବର ଟିମ୍ର ପ୍ଲେୟାରମାନେ ଜଗିଛନ୍ତି 3 ନମ୍ବରର ପ୍ଲେୟାରମାନଙ୍କୁ। ଖୁବ୍ ସୁନ୍ଦର ଫିନିଶ ପରେ ମାଡ଼ ବସିଛି ଉପରୁ। 8 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ତରଫରୁ ମାଡ଼ ବସିଛି। ଏ ଦେଖନ୍ତୁ 3 ନମ୍ବରର ପ୍ଲେୟାରମାନେ ବୁଝିପାରୁନାହାନ୍ତି 8 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ ଏବଂ 8 ନମ୍ବର ଟିମ୍ର ପ୍ଲେୟାରମାନେ ଧୀରେ ଧୀରେ ଆଗକୁ ଆଗ ମାଡ଼ି ମାଡ଼ି ଆସିଛନ୍ତି। ଖୁବ୍ ସୁନ୍ଦର ଭାବରେ 8 ନମ୍ବର ଅନ୍ୟ ଏକ ଏକ୍ସମ୍ୟାନ୍ ଟିମ୍ର ପ୍ଲେୟାରମାନେ ଏଇ ମ୍ୟାଚ୍ ମଧ୍ୟରେ ରହିଛନ୍ତି। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ଏଇ 3 ନମ୍ବର ଏବଂ 8 ନମ୍ବର ଟିମ୍ର ମଧ୍ୟରେ ଖୁବ୍ ସୁନ୍ଦର ପ୍ରହାର ଜାରି ରହିପାରେ। ଚମତ୍କାର ଭାବରେ ଦେଖନ୍ତୁ ରଞ୍ଜିତ ଖୁବ୍ ସୁନ୍ଦର ଭାବରେ ଘର ଉପରକୁ ଆସି ପହଞ୍ଚି ଯାଇଛନ୍ତି। ଅତି ଚମତ୍କାର ଭାବରେ ଏକ୍ସମ୍ୟାନ୍ର ଅନ୍ୟ ପ୍ଲେୟର ଦେବାଶିଷ ଆସିଯାଇଛନ୍ତି। ଦେଖାଯାଉ ଖୁବ୍ ସୁନ୍ଦର ଖେଳ ଜାରି ରହିବ ବୋଲି ଆମେ ଅନୁଭବ କରୁଛୁ। ନେଟ୍ କରିବାକୁ ପ୍ରୟାସ ଚାଲିଛି। ଦେଖନ୍ତୁ ନେଟ୍ ହେଇଛି, ଅତି ଚମତ୍କାର ଭାବରେ ନେଟ୍ କରୁଛନ୍ତି। ଉପରେ ରହିଛନ୍ତି ଏଇ 8 ନମ୍ବରର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ଭାବରେ ତାଙ୍କୁ ପଛପଟୁ ଶିକାରୀଙ୍କର ପ୍ରହାର ଆସିଛି। ଖୁବ୍ ସୁନ୍ଦର ଭାବରେ ତାକୁ ମ୍ୟାନେଜ୍ କରୁଛନ୍ତି ଏକ୍ସମ୍ୟାନ୍ର ପ୍ଲେୟାର ମାନେ। ତଳକୁ ଓହ୍ଲେଇଛନ୍ତି। ଅତି ଚମତ୍କାର ଭାବରେ ଫାଇଟିଂ ଜାରି ରହିଛି ଏଇ ଦୁଇ ଟିମ୍ ମଧ୍ୟରେ। ଦେଖାଯାଉ ଅତି ଖୁବ୍ ସୁନ୍ଦର ନେଟ୍ ଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିନି। ଏପଟେ 3 ନମ୍ବରର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। 8 ନମ୍ବର ଭର୍ସେସ୍ 3 ନମ୍ବରର ଖେଳ ଜାରି ରହିଛି। ଦେଖାଯାଉ କ'ଣ ରହୁଛି ଖେଳର ପରିସ୍ଥିତି। ଅତି ଚମତ୍କାର ଭାବରେ ସୂର୍ଯ୍ୟା ଡନ୍ ଉପରକୁ ଉପର ମାଡ଼ିଛନ୍ତି। ପଛପଟୁ ପ୍ରହାର ଆସିଛି। ଖୁବ୍ ସୁନ୍ଦର ସୂର୍ଯ୍ୟା ଡନ୍ଙ୍କର ପ୍ରହାର ହେବ ବୋଲି ଲାଗୁଛି। ଦେଖନ୍ତୁ ରଞ୍ଜିତଙ୍କ ସାଙ୍ଗରେ ଖୁବ୍ ସୁନ୍ଦର ପ୍ରହାର ଜାରି ରହିଥିଲା, କିନ୍ତୁ ନକ୍ ଆଉଟ୍ କରିଦେଇଛନ୍ତି ଏ ପ୍ଲେୟର ମାନେ। ଅତି ସୁନ୍ଦର ଭାବରେ ପ୍ରହାର, ପଛପଟୁ ମଧ୍ୟ ପ୍ରହାର ରହୁଛି। ଏକ୍ସମ୍ୟାନ୍ର ପ୍ଲେୟରମାନଙ୍କ ଖେଳ ଷ୍ଟ୍ରାଟେଜି ବୁଝିପାରିନାହାନ୍ତି। ଦୁଇ ପଟରୁ ପ୍ଲେୟର ରହିଛନ୍ତି। ଏକ୍ସମ୍ୟାନ୍ର ପ୍ଲେୟର ମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଶିକାରୀ ଶେଷ ପ୍ଲେୟର ରହିଛନ୍ତି। ରଞ୍ଜିତକୁ ଖୁବ୍ ସୁନ୍ଦର ପ୍ରହାର କରିଛନ୍ତି ଶିକାରୀ। ଦେଖାଯାଉ କିଭଳି ଭାବରେ ଫାଇଟିଂ ଦେଉଛନ୍ତି ଦେବାଶିଷ ତାଙ୍କୁ। ଅତି ଚମତ୍କାର ଭାବରେ ପ୍ରହାର ଜାରି ରହିଛି।
ଖୁବ୍ ସୁନ୍ଦର ପ୍ରହାର କରି ଫେରାଇ ଦେଇଛନ୍ତି 8 ନମ୍ବର ଟିମ୍କୁ ଏଇ 3 ନମ୍ବରର ପ୍ଲେୟାର ମାନେ। ଅତି ଧୁଆଁଧାର ମାଡ଼ ଦେଖିବାକୁ ମିଳୁଥିଲା ଏଇ ପ୍ଲେୟାରମାନଙ୍କ ମଧ୍ୟରେ। ଏପଟୁ ଦେଖନ୍ତୁ, 15 ନମ୍ବରର ପ୍ଲେୟାରଙ୍କର ଖୁବ୍ ସୁନ୍ଦର ପ୍ରହାର ଜାରି ରହିଛି ତାଙ୍କ ଉପରକୁ। ଅତି ଚମତ୍କାର ଭାବରେ ଏକ୍ସମ୍ୟାନ୍ ଟିମ୍କୁ ଘେରି ରହିଛନ୍ତି ଏଇ ପ୍ଲେୟାରମାନେ। 1 ନମ୍ବରର ପ୍ଲେୟାରମାନେ ସ୍କାରେଲ ଧରି ମଧ୍ୟ ରେଡ଼ି ହେଉଛନ୍ତି। ତାଙ୍କ ଆଗରେ ଫାଇଟିଂ ଜାରି ରହିଛି। ତାଙ୍କର ପାଖାପାଖି ପ୍ଲେୟର ରହିଛନ୍ତି। ଏ ଦେଖନ୍ତୁ, ମ୍ୟାଡ଼ମ୍ୟାକ୍ସଙ୍କ ଟିମ୍ ସେପଟୁ ଫାଇଟିଂ ଦେବାକୁ ରେଡ଼ି ହେଉଛି 1 ନମ୍ବର ଟିମ୍କୁ। ଶକ୍ତି ଏବଂ ମ୍ୟାଡ଼ମ୍ୟାକ୍ସ ରହିଛନ୍ତି ଅପରପକ୍ଷରେ, ରେଡ଼ି ହେଉଛନ୍ତି ସେମାନେ ଫାଇଟିଂ ଦେବାକୁ। 4 ନମ୍ବରରେ ରହିଛନ୍ତି ଦୀପ୍ତି ଏବଂ ମୁକ୍ତିଙ୍କ ସହ ଅବିନାଶ କ୍ୟାରେକ୍ଟର ମାଡ଼ି ଚାଲୁଛନ୍ତି। ତାଙ୍କର ପାଖାପାଖି କୌଣସି ପ୍ଲେୟାର ନାହାନ୍ତି। ଖୁବ୍ ସୁନ୍ଦର ଭାବରେ ଲୁଟପାଟ ଜାରି ରଖିଛନ୍ତି। ଡାର୍କ ନିଞ୍ଜା ଟିମ୍ର ପ୍ଲେୟାରମାନେ ମଧ୍ୟ ଲୁଟପାଟ ଜାରି କରି ରଖିଛନ୍ତି। ଗାଡ଼ି ଧରି ମାଡ଼ି ଚାଲୁଛନ୍ତି ଡାର୍କର ପ୍ଲେୟାରମାନେ। ଡାର୍କ ମୁନଙ୍କ ପାଖାପାଖି ହେବାକୁ ଯାଉଛନ୍ତି। ଖୁବ୍ ସୁନ୍ଦର। ଇଏ ହେଉଛି 10 ନମ୍ବର ଟିମ୍, କିଲ୍ ବୁଲୁ ଭାଇଙ୍କ ଟିମ୍। ଦୁଇ ଦୁଇ ଥର ୱିନିଂ ଟିମ୍ ରହିସାରିଛି। ଖୁବ୍ ସୁନ୍ଦର ଭାବରେ କିଲ୍ ବୁଲୁ ତାଙ୍କ ଟିମ୍କୁ ଲିଡ୍ କରୁଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି ଏଇ କିଲ୍ ବୁଲୁଙ୍କ ଦ୍ୱାରା। ଏକେଏମ୍ ଧରି ମାଡ଼ି ଚାଲିଛନ୍ତି। ଖୁବ୍ ସୁନ୍ଦର ଖେଳ। ଏକେ ଏକ୍ସପ୍ରେସ୍ ତାଙ୍କ ଟିମ୍ରେ ରହିଛନ୍ତି। ଅତି ଚମତ୍କାର ଖେଳାଳିମାନେ ଏଇ ଟିମ୍ରେ ଖେଳ ପ୍ରଦର୍ଶନ କରୁଛନ୍ତି। ଦେଶୀ ଆର୍ମି ଆକାଶ ଭୂତିଆଙ୍କ ସହ ରହିଛନ୍ତି 11 ନମ୍ବରରେ। 11 ନମ୍ବର ଟିମ୍ଙ୍କର ଫାଇଟିଂ ରହିପାରେ। 13 ନମ୍ବର ଟିମ୍ଙ୍କର ଧୂଆଁଧାର ପ୍ରହାର ରହିଛି। କାହାକୁ ପ୍ରହାର କରୁଛନ୍ତି? 11 ନମ୍ବରର ପ୍ଲେୟାରମାନଙ୍କୁ ଧୂଆଁଧାର ମାଡ଼ ଚାଲିଥିଲା, କିନ୍ତୁ କିଛି ଫଳପ୍ରଦ ହେଇନି। ଚାଲନ୍ତୁ ଏପଟେ ଦେଖିନେବା। ଇଏ ଦେଖନ୍ତୁ, 13 ନମ୍ବରର ପ୍ଲେୟାରମାନେ ହଣ୍ଟରଙ୍କ ଟିମ୍, ବୁମ୍ ବୁମ୍ ଡିଜେ ସରକାର। ଖୁବ୍ ସୁନ୍ଦର ଭାବରେ ଡିଜେ ସରକାର ମାଡ଼ି ଆସୁଛନ୍ତି। ହଣ୍ଟରଙ୍କ ସହିତ ଚମତ୍କାର ଖେଳ ପ୍ରଦର୍ଶନ କରିବାକୁ ଧୀରେ ଧୀରେ ଆଗଉଛନ୍ତି। ଏପଟେ 11 ନମ୍ବରର ଆକାଶ ଭୂତିଆ ଲୁଚି ରହିଛନ୍ତି। ତାଙ୍କର ଅନ୍ୟ ଦୁଇ ପ୍ଲେୟର ଆଗକୁ ପଳେଇ ଯାଇଛନ୍ତି। ଦେଖାଯାଉ କିଭଳି ଭାବରେ ଫାୟାର ଦେଉଛନ୍ତି ଆକାଶ ଭୂତିଆ କି ଲୁଚି ପଳାଉଛନ୍ତି। ଷ୍ଟ୍ରାଟେଜି କିଭଳି ରହୁଛି 13 ନମ୍ବର ଟିମ୍ଙ୍କର, ଦେଖାଯାଉ ଏଇ ଡଲୁ ଗେମିଂ ଚ୍ୟାନେଲରେ ଆଜି କେଉଁ ଟିମ୍ ୱିନିଂ ଟିମ୍ ରହୁଛି। ଏପଟେ ଡ୍ରପ୍ ଆସିଛି, AWM ଲୁଟିବେ 13 ନମ୍ବରର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଏଇ 13 ନମ୍ବରର ପ୍ଲେୟାରମାନଙ୍କ ଦ୍ୱାରା। ଆଗରେ ଡାର୍କ ଟିମ୍ର ପ୍ଲେୟାରମାନେ ଧୀରେ ଧୀରେ ଆଗଉଛନ୍ତି। ଖୁବ୍ ସୁନ୍ଦର ଫାଇଟିଂ ଦେଖିବାକୁ ମିଳିପାରେ ଏଠି 13 ନମ୍ବର ଏବଂ 5 ନମ୍ବର ଟିମ୍ର ଦ୍ୱାରା। ହଁ, ନିଶ୍ଚିତ ଭାବରେ ଫାଇଟିଂ ଦେଖିବାକୁ ମିଳିବ ଯଦି ସେ ଡ୍ରପ୍ ପାଖକୁ ଆସିବେ। ସେପଟେ 4 ନମ୍ବରର ଟିମ୍ର ପ୍ଲେୟାରମାନେ ମଧ୍ୟ ଆଗେଇଛନ୍ତି। ଖୁବ୍ ସୁନ୍ଦର ଭାବରେ କ୍ରସ୍ କରିଯାଇଛନ୍ତି। 13 ନମ୍ବରର ପ୍ଲେୟାରମାନଙ୍କୁ କାଉଣ୍ଟର କରିବାକୁ ପଡ଼ିବ 5 ନମ୍ବରର ପିଲାମାନଙ୍କୁ। ଦେଖାଯାଉ କ'ଣ ରହୁଛି ଖେଳ। ତାଙ୍କ ପଛେ ପଛେ 4 ନମ୍ବରର ପ୍ଲେୟାରମାନେ ମାଡ଼ି ଚାଲିଛନ୍ତି। ଖୁବ୍ ସୁନ୍ଦର ପାଖାପାଖି ହେଉଛନ୍ତି ଟିମ୍ ମାନେ। 5 ନମ୍ବର ଟିମ୍ର ଖେଳାଳିମାନେ 13 ନମ୍ବର ଟିମ୍ଙ୍କର ପାଖାପାଖି। ଅତି ଚମତ୍କାର। 4 ନମ୍ବର ଟିମ୍ ମାନେ କିଛି ପଛରେ ରହିଛନ୍ତି। ଏଇ ଦୁଇ ଟିମ୍ଙ୍କ ମଧ୍ୟରେ ଯୁଦ୍ଧ ହେଇପାରେ। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳିବ। ଫଟାଫଟ ଭାଇ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ଖେଳର ମଜା ନିଅ। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଡଲୁ ଗେମିଂ ଚ୍ୟାନେଲରେ। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ଏପଟେ ଚାଲନ୍ତୁ ଦେଖିବା ଶକ୍ତି ଏବଂ ମ୍ୟାଡ଼ମ୍ୟାକ୍ସଙ୍କର ଖେଳ। କେତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଦୁଇ ଖେଳାଳି। ଆଜି ଡୁଓ ଭର୍ସେସ୍ ସ୍କ୍ୱାଡ୍ ଲଗେଇଛନ୍ତି। ଦେଖାଯାଉ କ'ଣ କିଭଳି ଭାବରେ ମୁକାବିଲା କରୁଛନ୍ତି। 1 ନମ୍ବର ଟିମ୍ର ଆଗରେ ରହିଛି 1 ନମ୍ବର ଟିମ୍। ପୁରା ଜଗି ରହିଛନ୍ତି 12 ନମ୍ବର ଟିମ୍ର ଏଇ ଦୁଇ ପ୍ଲେୟର 1 ନମ୍ବର ଟିମ୍ର ପ୍ଲେୟରମାନଙ୍କୁ। 15 ନମ୍ବର ନୀଲୁ ଖୁବ୍ ସୁନ୍ଦର ଭାବରେ ପ୍ରହାର ଖାଇଛନ୍ତି ସେପଟେ 8 ନମ୍ବର ଟିମ୍ର ପିଲାମାନଙ୍କଠୁ। ଅତି ଚମତ୍କାର ଖେଳ ଜାରି ରହିଛି। ଦେଖନ୍ତୁ, ଏପଟେ 8 ନମ୍ବର ଟିମ୍ଙ୍କ ତରଫରୁ ଫାୟାର ଜାରି ରହିଛି। 11 ନମ୍ବର ଟିମ୍ର ପ୍ଲେୟାରମାନେ ଆଗକୁ ବଢ଼ିଛନ୍ତି, ପାଖାପାଖି ହେଇଛନ୍ତି 15 ନମ୍ବର ଟିମ୍ଙ୍କର। ଦୁଇ ପଟୁ ବିପଦ ମାଡ଼ି ଆସିଛି। ଏପଟେ 8 ନମ୍ବର ଟିମ୍ଙ୍କ ଦ୍ୱାରା ପ୍ରହାର ଜାରି ରହିଛି। ଏପଟେ 11 ନମ୍ବର ଟିମ୍ର ପ୍ଲେୟାରମାନେ ଆସି ପାଖାପାଖି ହେଲେଣି 15 ନମ୍ବର ଟିମ୍ର। ଦେଶୀ ଆର୍ମି ରହିଛନ୍ତି, ଖୁବ୍ ସୁନ୍ଦର ଭାବରେ ପଛପଟେ ଆସି ରହିଲେଣି। ଦେଖାଯାଉ ଫାଇଟିଂ କିଭଳି ରୂପ ନେଉଛି। ଖୁବ୍ ସୁନ୍ଦର ଭାବରେ ଇଏ ଦେଖନ୍ତୁ, ଅତି ଚମତ୍କାର ଭାବରେ ଆସି ଲୁଟପାଟ ଜାରି ରଖିଛନ୍ତି। ସର୍ଟ ଗନ୍ ହାତରେ ଧରିଛନ୍ତି ଦେଶୀ ଆର୍ମି। ଖୁବ୍ ସୁନ୍ଦର। ଏପଟେ 15 ନମ୍ବର ପ୍ଲେୟାର ଧୀରେ ଧୀରେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ 11 ନମ୍ବର ପ୍ଲେୟାରଙ୍କ ତରଫରୁ ଖୁବ୍ ସୁନ୍ଦର ଭାବରେ ପ୍ରହାର କରାଯାଉଛି। ଅତି ଚମତ୍କାର ଖେଳ ଜାରି ରହିଛି ଏଇ ତିନୋଟି ଟିମ୍ ମଧ୍ୟରେ। ଦେଖନ୍ତୁ, 11 ନମ୍ବର ଟିମ୍ ଆଗରେ 15 ନମ୍ବର ଟିମ୍ ଏବଂ ସେପଟେ ରହିଛି 8 ନମ୍ବର ଟିମ୍। ଅତି ଚମତ୍କାର ଭାବରେ ପ୍ରହାର ଜାରି ରହିଛି ଏଇ ଟିମ୍ମାନଙ୍କ ମଧ୍ୟରେ। ଖୁବ୍ ଧୂଆଁଧାର ମାଡ଼ ଜାରି ରହିଛି। ଏପଟେ 4 ନମ୍ବର ଟିମ୍କୁ ପ୍ରହାର ଆସୁଛି। ଅତି ଚମତ୍କାର ଭାବରେ ପ୍ରହାର ଦେଉଛନ୍ତି 9 ନମ୍ବର ବ୍ୟାଙ୍କ ଚିକଙ୍କ ଟିମ୍। ଖୁବ୍ ସୁନ୍ଦର ଭାବରେ ପ୍ରହାର ଦେଉଛନ୍ତି। ଆଗେ ରିଭାଇଭ୍ କରିନିଅନ୍ତୁ 4 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ। ଫାଷ୍ଟ ରିଭାଇଭ୍, ତାପରେ ଫାଇଟିଂ। ଅତି ଚମତ୍କାର ଭାବରେ ଦେଖନ୍ତୁ, ରିଭାଇଭିଂ ପ୍ରକ୍ରିୟା ଜାରି ରହିଛି 4 ନମ୍ବର ଟିମ୍ଙ୍କର।
ଉପରେ ରହିଛି 9 ନମ୍ବର ଟିମ୍, ପ୍ରହାର ଦେଉଛନ୍ତି। ଖୁବ୍ ସୁନ୍ଦର ଦେଖନ୍ତୁ, ବ୍ୟାଙ୍କ ଚିକ ଅତି ଚମତ୍କାର ଭାବରେ ପ୍ରହାର କରୁଛନ୍ତି। ତାଙ୍କର ଫୁଲ୍ ଟିମ୍ ଖୁବ୍ ସୁନ୍ଦର ଚମତ୍କାର ପ୍ରଦର୍ଶନ ଜାରି ରଖିଛି ଏବଂ ଦୀପ୍ତିଙ୍କୁ ନକ୍ ଆଉଟ୍ କରିଦେଇଛନ୍ତି। ତାଙ୍କୁ ମଧ୍ୟ ପ୍ରହାର ରହିଛି। ଖୁବ୍ ସୁନ୍ଦର ପଛକୁ ପଛ ଘୁଚୁଛନ୍ତି। ଏ ଦେଖନ୍ତୁ, ପୁରା ଟିମ୍ ତାଙ୍କର ରହିଛି। WTF ଶକ୍ତିଙ୍କ ଟିମ୍ରେ ଫାଇଟିଂ ଜାରି ରହିଛି। ଚାଲନ୍ତୁ ଯିବା ଶକ୍ତିଙ୍କ ପାଖକୁ। ଅତି ଚମତ୍କାର ଭାବରେ ମାରି ଲୁଟିବାକୁ ରେଡ଼ି ହେଉଛନ୍ତି। ଟିମ୍ କିଲ୍ 3 ଅଛି। ଖୁବ୍ ସୁନ୍ଦର ଭାବରେ ଟିମ୍କୁ ପରାସ୍ତ କରିଛନ୍ତି। ଅତି ସୁନ୍ଦର ଖେଳ। ଅନ୍ତରାମୀଙ୍କର ସଟ୍ ଆସିଛି। 2 ନମ୍ବର ଟିମ୍ର ଅନ୍ତରାମୀଙ୍କର ଫାଇଟିଂ ଜାରି ରହିଛି। ଚାଲନ୍ତୁ ଦେଖିବା ଅନ୍ତରାମୀ କେଉଁ ଟିମ୍ ସହିତ ଫାଇଟିଂ ନେଉଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କ ଆଗରେ ରହିଛନ୍ତି 13 ନମ୍ବର ଟିମ୍ର ପ୍ଲେୟାର ମାନେ। 2 ନମ୍ବର ଟିମ୍ର ପ୍ଲେୟାର ମାନେ ଆଗକୁ ଆଗ ବଢ଼ି ବଢ଼ି ଚାଲିଛନ୍ତି। 13 ନମ୍ବର ଟିମ୍କୁ ଦେଖାଯାଉ କିଭଳି ଭାବରେ ଫିନିଶ ଦେଉଛନ୍ତି 2 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ। ଖୁବ୍ ଚମତ୍କାର ଖେଳ ଜାରି ରଖିଛନ୍ତି ଏହି ପ୍ଲେୟାର ମାନେ। ଅନ୍ତରାମୀ ଖୁବ୍ ସୁନ୍ଦର ପ୍ରହାର କରୁଛନ୍ତି। ତାଙ୍କର ଟିମ୍ର ପ୍ଲେୟାର ମାନେ ଆଗକୁ ଧୀରେ ଧୀରେ ବଢ଼ୁଛନ୍ତି। ନା, ନକ୍ ହେଇଥିବା ପିଲାଙ୍କୁ ଡିଜେ ସରକାର ମାରି ଭୁଲ କରିଛନ୍ତି, ସେଥିପାଇଁ ପସ୍ତେଇବାକୁ ପଡ଼ିଛି ତାଙ୍କୁ। ଦେଖାଯାଉ ଲାଷ୍ଟ ପ୍ଲେୟର କିଭଳି ଭାବରେ ଫାଇଟିଂ ରହୁଛି। ଫାଇଟିଂ ଦେଉନାହାନ୍ତି 13 ନମ୍ବରର ପ୍ଲେୟର। ଅତି ଚମତ୍କାର ଭାବରେ ଖେଳ ଜାରି ରଖିଛନ୍ତି। ଦେଖାଯାଉ 13 ନମ୍ବର ହଣ୍ଟର ପଛପଟେ ଆସିଛନ୍ତି ଆଉ ଚମତ୍କାର ପ୍ରହାର ଜାରି ରଖିଛନ୍ତି। ଏଇ 13 ନମ୍ବରର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଭାବରେ ରିଭାଇଭିଂ କରିବେ ତାଙ୍କ ପିଲାଙ୍କୁ। ଖୁବ୍ ସୁନ୍ଦର। ଏପଟେ 5 ନମ୍ବର ଟିମ୍ର ପ୍ଲେୟର ମାନେ ଯାଉଛନ୍ତି, ସରି, 9 ନମ୍ବରର ପ୍ଲେୟର ମାନେ ଯାଉଛନ୍ତି। ଫାଇଟିଂରେ କୌଣସି ମୁଣ୍ଡ ଖେଳି ନାହାନ୍ତି, କିନ୍ତୁ ଥାର୍ଡ଼ ପାର୍ଟି କରିଥିଲେ ଭଲ ହେଇଥାନ୍ତା। ଇଏ ଦେଖନ୍ତୁ ଯାଉଛନ୍ତି କିଭଳି ଭାବରେ। 5 ନମ୍ବର ଟିମ୍ ଡାର୍କ ଟିମ୍ଙ୍କ ପାଖକୁ ଯିବା। ଇଏ ଦେଖନ୍ତୁ, ଡାର୍କ ଟିମ୍ ପୁରା ସୁରକ୍ଷିତ ରହିଛନ୍ତି। ଡାର୍କ ଟିମ୍ର ପ୍ଲେୟାର ମାନେ ତାଙ୍କ ଆଗରେ 6 ନମ୍ବର ଟିମ୍ର ପ୍ଲେୟାର ମାନେ ହାଲକା ହାଲକା ରହିଛନ୍ତି। 11 ନମ୍ବର ଟିମ୍ଙ୍କର ଯୁଦ୍ଧ ସେପଟେ ଲାଗିପାରେ। ଚାଲନ୍ତୁ ଦେଖିବା 11 ନମ୍ବର ଟିମ୍। ଇଏ ଦେଖନ୍ତୁ, 11 ନମ୍ବର ଟିମ୍ ଖୁବ୍ ସୁନ୍ଦର ଭାବରେ ଫାଇଟିଂ କରିବାକୁ ରେଡ଼ି ରହିଛନ୍ତି। ଏପଟେ 9 ନମ୍ବର ଟିମ୍ର ପ୍ଲେୟାର ମାନେ ଆସି ପହଞ୍ଚି ଗଲେଣି। 9 ନମ୍ବର ଭର୍ସେସ୍ 11 ନମ୍ବରର ପ୍ରହାର ଜାରି ରହିବ। ହଁ, ଜାରି ହେଇଛି, ମୁଁ କହିଛି 9 ନମ୍ବର 11 ନମ୍ବର ଟିମ୍ର ପ୍ରହାର ଜାରି ରହିବ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ଅତି ଚମତ୍କାର ଭାବରେ, କେତେ ସୁନ୍ଦର ଭାବରେ 9 ନମ୍ବର ପ୍ଲେୟାର ମାନେ ଫିନିଶ ଦେଉଛନ୍ତି 11 ନମ୍ବର ପ୍ଲେୟାରମାନଙ୍କୁ। ପଛପଟୁ 9 ନମ୍ବର ଅନ୍ୟ ପ୍ଲେୟାର ଆସିଛନ୍ତି। ଅତି ଚମତ୍କାର ଭାବରେ ଫାୟାର ଜାରି ରହିଛି। ଖୁବ୍ ସୁନ୍ଦର। 9 ନମ୍ବର ପ୍ଲେୟାର ମାନେ 11 ନମ୍ବରକୁ ପ୍ରହାର କରୁଛନ୍ତି ଏବଂ 11 ନମ୍ବରର ପ୍ଲେୟାର ମାନେ ମଧ୍ୟ 9 ନମ୍ବରକୁ ପ୍ରହାର କରୁଛନ୍ତି। ଅତି ଚମତ୍କାର ଭାବରେ ପ୍ରହାର ଜାରି ରହିଛି। ଏ ଦେଖନ୍ତୁ, 10 ନମ୍ବର ଟିମ୍ ମଧ୍ୟ ଏଣ୍ଟ୍ରି କଲାଣି। ଖୁବ୍ ସୁନ୍ଦର ଭାବରେ ଟିମ୍ ପରେ ଟିମ୍ ଏଠି ଆସି ପହଞ୍ଚୁଛି। ଚମତ୍କାର ଖେଳ ଜାରି ରହିବ। ଆଉ ଅଳ୍ପ ସମୟ ମଧ୍ୟରେ ୱିନିଂ ଟିମ୍ ଆମ କତିରେ ରହିବ। 9ଟି ଟିମ୍ର 32 ଜଣ ପ୍ଲେୟର ଏଠି ଜୀବିତ ଅଛନ୍ତି ଏତେ ଛୋଟ ଜୋନ୍ରେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ସବୁ ପ୍ଲେୟାର ମାନେ। 11 ନମ୍ବର ଟିମ୍ର ପ୍ଲେୟାର ମାନେ ରିଭାଇଭିଂ ପ୍ରକ୍ରିୟା ଜାରି ରଖିଛନ୍ତି, ରିଭାଇଭିଂ ନେଉଛନ୍ତି। ରିଭାଇଭ୍ ଖୁବ୍ ସୁନ୍ଦର ଫିନିଶ ପରେ ରିଭାଇଭ୍ ଜାରି ରହିଛି। ସେପଟେ ଚାଲନ୍ତୁ ଦେଖନ୍ତୁ ଏକ୍ସମ୍ୟାନ୍ ଟିମ୍ କିଭଳି ଭାବରେ ରହିଛି। ଏପଟେ 15 ନମ୍ବର ଟିମ୍, 5 ନମ୍ବର, 6 ନମ୍ବର ମଧ୍ୟ ପାଖାପାଖି ହେଉଛନ୍ତି। 4 ନମ୍ବର ଟିମ୍ର 2 ପ୍ଲେୟର ମଧ୍ୟ ଜୀବିତ ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଆଗଉଛନ୍ତି। ଏପଟେ ଏକ୍ସମ୍ୟାନ୍ ଟିମ୍ ଖୁବ୍ ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛନ୍ତି। 15 ନମ୍ବର ଟିମ୍ଙ୍କର WTFଙ୍କର ଧୁଆନ୍ଧାର ପ୍ରହାର ଆସିଛି। ଚାଲନ୍ତୁ ଯିବା WTFଙ୍କ ପାଖକୁ। ଦେଖନ୍ତୁ କିଭଳି ଭାବରେ 13 ନମ୍ବର ଟିମ୍କୁ ପୁରା ଫିନିଶ ଦେବାକୁ ଚେଷ୍ଟା କରିଛନ୍ତି। 13 ନମ୍ବର ଟିମ୍ର ରସ୍ ହେଇଛି ଇତିମଧ୍ୟରେ। ଦେଖାଯାଉ, ଖୁବ୍ ସୁନ୍ଦର ଭାବରେ ଗାଡ଼ି ଚଢ଼େଇଛନ୍ତି, ଆଣି ଫିନିଶ କରିଦେଇଛନ୍ତି 13 ନମ୍ବରର ପ୍ଲେୟାର। ଅତି ଧୁଆନ୍ଧାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଚାଲନ୍ତୁ 6 ନମ୍ବର ଟିମ୍ କତିକି ଯିବା। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ସବୁ ଟିମ୍ର। ଇଏ ଦେଖନ୍ତୁ, 6 ନମ୍ବରର ପ୍ଲେୟାର ମାନେ ମଧ୍ୟ 13 ନମ୍ବର ଟିମ୍ର ପ୍ଲେୟାରମାନଙ୍କୁ କିଭଳି ଭାବରେ ଚେକ୍ ଦେବାକୁ ରେଡ଼ି ରହିଛନ୍ତି। 4 ନମ୍ବର ଟିମ୍ର ପ୍ଲେୟାର ମାନେ ମଧ୍ୟ ଆଗରେ ରହିଛନ୍ତି। 13 ନମ୍ବର ଟିମ୍ ଟିକେ ଫସି ରହିଛି। ଛୋଟ ଜୋନ୍ ମଧ୍ୟରେ ଖୁବ୍ ସୁନ୍ଦର ଟିମ୍ ମାନ ରହିଛନ୍ତି। ଇଏ 6 ନମ୍ବର ଟିମ୍ ପକ୍ଷରୁ ଧୁଆନ୍ଧାର ପ୍ରହାର ଜାରି ରହିଛି। ଅତି ଚମତ୍କାର। ଅବିନାଶକୁ ମଧ୍ୟ ଧୁଆନ୍ଧାର ମାଡ଼ ପଡ଼ିଛି 4 ନମ୍ବର ଟିମ୍ଙ୍କର ଏଇ ପ୍ଲେୟରକୁ। ଟିମ୍ ଟିକେ ଅଲଗା ହେଇଯାଇଛି। 8 ନମ୍ବର ଟିମ୍ଙ୍କର ବୋଧେ ଫାଇଟିଂ ଜାରି ରହିଛି। ଦେଖନ୍ତୁ 8 ନମ୍ବର ଟିମ୍ କିଭଳି ଭାବରେ ପ୍ରହାର କରିବାକୁ ରେଡ଼ି ହେଉଛି। ଧୁଆନ୍ଧାର ଟିମ୍ ମାନଙ୍କର ଖେଳ ଆଜି ଜାରି ରହିଛି। ଅତି ଚମତ୍କାର। ଏତେ ଛୋଟ ଜୋନ୍ରେ ଛଅଟି ଟିମ୍ର 22 ଜଣ ପ୍ଲେୟର ଜୀବିତ ଅଛନ୍ତି। ଖୁବ୍ ସୁନ୍ଦର। 10 ନମ୍ବର ଟିମ୍ଙ୍କର ଏଣ୍ଟ୍ରି ଘଟିଛି। ଦେଖାଯାଉ କିଭଳି ଭାବରେ ପ୍ରହାର ଜାରି ରହୁଛି 10 ନମ୍ବର ଟିମ୍କୁ। ନା, 10 ନମ୍ବର ଟିମ୍ ଟିକେ ଆଗରେ ଆସି ରହିଛି। ଦେଖନ୍ତୁ 10 ନମ୍ବର ଟିମ୍ର ପ୍ଲେୟାର ମାନେ କିଭଳି ଭାବରେ ମାଡ଼ି ଚାଲିଛନ୍ତି, ସେଭ୍ରେ ଜନି ରଖିଛନ୍ତି। ଅତି ଚମତ୍କାର ଭାବରେ ଚଡ଼ଚଡ଼ି ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ ପ୍ରହାର ପରେ ପ୍ରହାରର ଦୃଶ୍ୟ। ପଛପଟେ 15 ନମ୍ବର ଟିମ୍ ଉପରେ ପ୍ରହାର ହେଇଛି 11 ନମ୍ବର ଟିମ୍ଙ୍କର ଏବଂ 5 ନମ୍ବର ଟିମ୍ଙ୍କର ପ୍ରହାର ମଧ୍ୟ ଆସିଛି। ଖୁବ୍ ସୁନ୍ଦର ଭାବରେ ଅତି ଛୋଟ ଜୋନ୍ ଅତ୍ୟଧିକ ଟିମ୍ ରହିଥିବାରୁ ଖାଲି ମାଡ଼ ପରେ ମାଡ଼ ଦେଖିବାକୁ ମିଳୁଛି। ଦେଖନ୍ତୁ କିଭଳି ଭାବରେ ରହିଛନ୍ତି 10 ନମ୍ବର ଟିମ୍ ଏବଂ 8 ନମ୍ବର ଟିମ୍ଙ୍କ ମଧ୍ୟରେ ଧୁଆଁଧାର ଲଢ଼େଇ ଏବେ ଦେଖିବାକୁ ମିଳିବ। ଜୋନ୍ ଭିତରେ ଫସି ରହିଛନ୍ତି ଏଇ ଦୁଇ ଟିମ୍। ଦେଖନ୍ତୁ କିଭଳି ଭାବରେ ଧୁଆଁଧାର ପ୍ରହାର ଜାରି ରହିଛି। ରଞ୍ଜିତକୁ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଏଇ ଟିମ୍ର ପ୍ଲେୟାରମାନେ ଧୁଆନ୍ଧାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। 8 ନମ୍ବର ଟିମ୍ର ପ୍ଲେୟାରମାନେ, 10 ନମ୍ବର ଟିମ୍ ମଧ୍ୟ ଜୋନ୍ରୁ ନକଆଉଟ୍ ହେଇଛନ୍ତି। 10 ନମ୍ବରର ପ୍ଲେୟାରମାନେ ଖୁବ୍ ଚମତ୍କାର। କିଲ୍ ବୁଲୁ ଏକା ଜୀବିତ ଅଛନ୍ତି, ସେ ଜୋନ୍ ଭିତରେ ରହିଛନ୍ତି। ଖୁବ୍ ସୁନ୍ଦର ଭାବରେ ଏପଟେ 15 ନମ୍ବର ଏବଂ 5 ନମ୍ବର ପ୍ଲେୟାରଙ୍କର ଆଗ୍ରଣୀ ଘଟିଛି। ଏପଟେ 6 ନମ୍ବର ପ୍ଲେୟାରମାନେ ଖୁବ୍ ସୁନ୍ଦର ପୋଜିସନରେ ରହିଛନ୍ତି। 6 ନମ୍ବରର ପ୍ଲେୟାରମାନେ ଖୁବ୍ ସୁନ୍ଦର ପୋଜିସନ୍ ବଜାଇ ରଖିଛନ୍ତି। ଧୁଆନ୍ଧାର ଖେଳ ଜାରି ରହିଛି ଡଲୁ ଗେମିଂ ଚ୍ୟାନେଲରେ। ଫଟାଫଟ ଦେଖି ଲାଇକ୍ କର ଭାଇମାନେ। ଅତି ଚମତ୍କାର ଖେଳ ଜାରି ରହିଛି। ଦେଖାଯାଉ ଏ ଅନ୍ତିମ ମ୍ୟାଚ୍ରେ କିଏ ଚିକେନ୍ ଡିନର ନେଉଛି, କେଉଁ ଟିମ୍ ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛି। ଏକ୍ସମ୍ୟାନ୍ ଟିମ୍ର ଦୁଇ ପ୍ଲେୟାର ଧୀରେ ଧୀରେ ଆଗକୁ ଆସିଲେଣି। ଖୁବ୍ ଚମତ୍କାର ଭାବରେ 6 ନମ୍ବରର ପ୍ଲେୟାରମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଜୋନ୍ କାହାକୁ ସପୋର୍ଟ ଦେଉଛି? ଜୋନ୍ରେ 5 ନମ୍ବରର ପ୍ଲେୟାରମାନେ ଅକ୍ତିଆର କରି ରଖିଛନ୍ତି ଏବଂ 6 ନମ୍ବରର ପ୍ଲେୟାରମାନେ ମଧ୍ୟ ଜୋନ୍କୁ ଧୀରେ ଧୀରେ ଗଲେଣି। ଇଏ ଦେଖନ୍ତୁ, 5 ନମ୍ବର ପ୍ଲେୟାରଙ୍କୁ ପଛପଟୁ ଫାଇଟ୍ ପଡ଼ିଛି। 15 ନମ୍ବର ଟିମ୍ଙ୍କ ଦ୍ୱାରା ଝଟକା ଦିଆଯାଉଛି, ଯାହାଦ୍ୱାରା 5 ନମ୍ବର ଟିମ୍ ଟିକେ ଷ୍ଟ୍ରଙ୍ଗ ଟିମ୍ ଥିଲା, ଟିକେ ଦୁର୍ବଳ ହେଉଛି। ଅତି ଚମତ୍କାର ଭାବରେ 6 ନମ୍ବର ଟିମ୍ର ପ୍ଲେୟାରମାନେ 5 ନମ୍ବର ଟିମ୍ର ରାଜେଶଙ୍କ ଉପରକୁ ଭାରି ପଡ଼ିବା ପାଇଁ ଲାଗିଛନ୍ତି। ଆଉ ଆମ ପାଖରେ ଖୁବ୍ କମ୍ ସମୟ ରହିଛି। ଚାରୋଟି ଟିମ୍ର 9 ଜଣ ପ୍ଲେୟର ରହିଛନ୍ତି। ଦେଖାଯାଉ ଆଜିର ୱିନିଂ କିଏ ରହୁଛନ୍ତି। ଏପଟେ 6 ନମ୍ବର 5 ନମ୍ବରକୁ ଚେକ୍ ଆଉଟ୍ ଦେଉଛନ୍ତି। 10 ନମ୍ବର କିଲ୍ ବୁଲୁ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ବୁଦା ଭାବରେ ଲୁଚି ରହିବାକୁ ଚେଷ୍ଟା। ଏପଟେ 6 ନମ୍ବର ଅନ୍ୟ ଦୁଇ ପ୍ଲେୟର ଜଗିଛନ୍ତି 8 ନମ୍ବର ଟିମ୍କୁ। ଖୁବ୍ ସୁନ୍ଦର ଫିନିଶ ଦିଆଯାଇଛି। 10 ନମ୍ବର କିଲ୍ ବୁଲୁଙ୍କୁ ମଧ୍ୟ ଫିନିଶ ଦିଆଯାଇଛି। ଯାହା ଲାଗୁଛି 6 ନମ୍ବର ଟିମ୍ ଆଜି ୱିନିଂ ଟିମ୍ ରହିପାରେ। ଧୁଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 6 ନମ୍ବର ଟିମ୍ର ପ୍ଲେୟର ମାନେ। ଅତି ଚମତ୍କାର ଖେଳ ଦେଖିବାକୁ ମିଳିଥିଲା। ବୁମ୍ ବୁମ୍ ମାଡ଼ ଦେଖନ୍ତୁ, ଡେଭିଲ୍ ଆକାଶ ଖୁବ୍ ସୁନ୍ଦର କିଲ୍ କରିଛନ୍ତି, ତାଙ୍କ ଟିମ୍ର 1 ନମ୍ବର ସ୍ଥାନ ରଖିଛି। 7ଟି କିଲ୍ କରି ସେମାନେ 1 ନମ୍ବର ସ୍ଥାନରେ ରହିଛନ୍ତି। ଡାର୍କ ଟିମ୍ର ପ୍ଲେୟାରମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ 2 ନମ୍ବରରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏକ୍ସମ୍ୟାନ୍ ଟିମ୍ ଗୋଟେ ସୁନ୍ଦର ଟିମ୍, କିନ୍ତୁ ଆଜି 4 ନମ୍ବର ସ୍ଥାନକୁ ଖସିଯାଇଛି। 10 ନମ୍ବର ଟିମ୍ର କିଲ୍ ବୁଲୁଙ୍କ ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛି। ଭାଇମାନେ, ଫଟାଫଟ ଟିକେ ଭିଡ଼ିଓକୁ ଲାଇକ୍ କର, ଅଧିକରୁ ଅଧିକ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରିଦିଅ, ଯାହାଦ୍ୱାରା ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଏମିତି କଷ୍ଟମ୍ ମ୍ୟାଚ୍ ଖେଳିବାର ଏବଂ ଦେଖିବାର ମଜା ପାଇପାରିବ।